ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ବ୍ରତ ଓ ଉପବାସ ଓଡ଼ିଆ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ। କେଉଁ ବାରରେ ବ୍ରତ ରଖିଲେ କ'ଣ ପ୍ରାପ୍ତ ହୁଏ, ଆସନ୍ତୁ ଜାଣିବା ସେ ବିଷୟରେ। ରବିବାର ବ୍ରତ ପାଳନ କଲେ ସର୍ବସିଦ୍ଧି ହୁଏ, ଯଶ ବୃଦ୍ଧି ହୁଏ ଏବଂ ମନୋକାମନା ପୂର୍ଣ୍ଣ ହୁଏ। ମଙ୍ଗଳବାରରେ ବ୍ରତ ପାଳନ କଲେ ରିଷ୍ଟ ଖଣ୍ଡନ ହୁଏ, ସନ୍ତାନମାନଙ୍କର ମଙ୍ଗଳ ହୁଏ। ବୁଧବାରରେ ବ୍ରତ ପାଳନ କଲେ ଜ୍ଞାନ ପ୍ରାପ୍ତି ହୁଏ। ଗୁରୁବାର ମାତା ଲକ୍ଷ୍ମୀଙ୍କ ବାର। ଏହି ବାରରେ ବ୍ରତ ପାଳନ କଲେ ମାତା ଲକ୍ଷ୍ମୀ ଶାନ୍ତ ହୁଅନ୍ତି, ଫଳରେ ଆପଣଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୁଏ। ଶୁକ୍ରବାରରେ ବ୍ରତ ପାଳନ କଲେ ସନ୍ତାନମାନଙ୍କର ମଙ୍ଗଳ ହୁଏ ଏବଂ ଉତ୍ତମ ପତ୍ନୀ ପ୍ରାପ୍ତ ହୁଏ। ଶନିବାରରେ ବ୍ରତ ପାଳନ କଲେ ଗ୍ରହରିଷ୍ଟ ଖଣ୍ଡନ ହୁଏ। ଜୟ ଜଗନ୍ନାଥ।
ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ଜୀବନକୁ ସୁଖମୟ କରିବା ସହିତ ନିଜର ଜ୍ଞାନର ପରିସୀମାକୁ ବଢ଼ାଇବାକୁ ମୋ ଚ୍ୟାନେଲ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।